ଆଜ୍ଞା, ଆଉ ଆଜିର ବ୍ଲଗ୍ଟି ବହୁତ ଦୂରରୁ ଆରମ୍ଭ ହେଉଛି। ବହୁତ ଦୂର ଆରମ୍ଭ କ'ଣ, ଆମର ଏଇଟା ଜଟଣୀ ପାଞ୍ଚ ଗାଁ, ତା ପାଖାପାଖି ଗୋଟେ ଗାଁ ଅଛି ଲବଣଗିରି। ଆଉ ସେ ଲବଣଗିରି ମନ୍ଦିର ଗୋଟେ ତିଆରି ହେଇଛି ସେଠି ଜଗନ୍ନାଥଙ୍କର। ଚାଲ ସେଇଠି ଯିବା, ଆଉ ପ୍ରଭୁଙ୍କ ମନ୍ଦିର ଗୋଟେ ନୂଆ ତିଆରି ହେଇଛି, ଦେଖିବା। ଏଇଠି ପାଖାପାଖି ପହଞ୍ଚିଗଲାଣି ମୁଁ। ଆଉ ଏଇଠି ସାଇନ୍ ବୋର୍ଡ଼ଟା ମରା ହେଇଛି ଆଜ୍ଞା। ଏଇଠି ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଲବଣଗିରି ମନ୍ଦିରଟି ପାହାଡ଼ ଉପରେ ଏଇଠୁ ମଧ୍ୟ ଦେଖାଯାଉଛି। ଭିତରକୁ ଯିବା ଆମେ। ଏଇଟା ହେଉଛି କ'ଣ, ଏଇଟା ଆମର ଜଟଣୀରୁ ଫେରିଲା ବେଳକୁ ଏଇ ବାଟରେ ପଡ଼ିବ, ଜଷ୍ଟ ଡାହାଣ ପଟେ, ବାଁ ପଟେ। ଚାଲ ଭିତରକୁ ଯିବା, ଭିତରେ ଦେଖିବା। ସେଇଠି ହେଉଛି ଆମର ଲବଣଗିରି ଟେମ୍ପଲ୍, ଜଗନ୍ନାଥ ମନ୍ଦିର। ତ ଆମେ ଫାଇନାଲ୍ ତା ଭିତରକୁ ଯିବା ଏବେ। ଗଲା ପରେ ଏମିତି କିଛି ରାସ୍ତା ଅଛି, ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆଉ ବର୍ତ୍ତମାନ ଏଣ୍ଟ୍ରି ଭିତରକୁ ଯିବା। ସବୁ ଗାଡ଼ି ଯାଉଛି, ମୁଁ ମଧ୍ୟ ମୋ ଅଟୋକୁ ନେଇଯାଇଛି। ଆଉ ଅଳ୍ପ କିଛି ଦୋକାନ ବଜାର ଏଠି ଅଛି, ଦେଖାଯାଉ। ଆଉ ପ୍ରଭୁ ମନ୍ଦିର ବଢ଼ିଆ ଦେଖାଯାଉଛି, ପାହାଡ଼ ଉପରେ, ବେଶୀ ଉଞ୍ଚା ନୁହେଁ। ଆଚ୍ଛା ହଉ, ଏଇଠି ଗାଡ଼ିକି ଏଇଠି ପାର୍କିଂ କରିବା। ଏଇଟା ରହିଲା ପାର୍କିଂ। ବହୁତ ଦୋକାନ ମଧ୍ୟ ପଡ଼ିଛି। ରଥଯାତ୍ରା ପାଇଁ ବୋଧେ ସୁବିଧା କରାଯାଇଛି। ଆଚ୍ଛା ହଉ, ଉପରକୁ ଯିବା। ଆଉ ଗାଡ଼ି ମଧ୍ୟ ଉପରକୁ ଯାଉଛି ଯେ, ମୋତେ ଲାଗୁଛି ବୋଧେ ଭିଆଇପି ମାନଙ୍କ ପାଇଁ ସୁବିଧା ଅଛି। ନାଇଁ ନାଇଁ, ସମସ୍ତେ ଯାଇପାରୁଛନ୍ତି। ତେଣୁକରି ମୁଁ ଗାଡ଼ିଟି ସେଇଠି ରଖିଦେଲି। ହଁ ହଉ, ଚାଲି ଚାଲି ଯିବା। ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ ମନ୍ଦିର ପାହାଡ଼ ଉପରେ ବହୁତ ବଢ଼ିଆ ଦେଖାଯାଉଛି। ହଉ ଚାଲନ୍ତୁ ଦେଖିବା। ଟିକେ ଚାଲିବାକୁ ପଡ଼ିବ, ଉଠାଣି ଟିକେ ଅଛି। ବହୁତ ବଢ଼ିଆ ଦେଖାଯାଉଛି ତଳୁ। ପାର୍କିଂ ପ୍ଲେସ୍ ଏଗୁଡ଼ାକ। ବଢ଼ିଆ ଭିଉ ମଧ୍ୟ। ବହୁତ ଭକ୍ତଙ୍କର ଯିବା ଆସିବା ଚାଲିଛି, ବହୁତ ଭିଡ଼ ମଧ୍ୟ ଅଛି। ରଥଯାତ୍ରା। ଇଏ ରହିଲା ସିଂହଦ୍ୱାର ପଟ, ଗରୁଡ଼ ସ୍ତମ୍ଭ ଏଠି। ଏଇଟା ବୋଧେ ସ୍ନାନ ମଣ୍ଡପ। ଆଉ ଗୋଟେ ଜିନିଷ, ଏଇଟା ଆମର ଧଉଳିଗିରି ପାହାଡ଼ ମଧ୍ୟ ଦେଖାଯାଉଛି। ଏପଟେ ହେଲା ଭୁବନେଶ୍ୱର। ଭୁବନେଶ୍ୱର ପଟୁ ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଧଉଳି। ଜୁମ୍ କରିଦେଉଛି। ଯାହା ଉପରୁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଚାରିପଟ ପାହାଡ଼ ଉପରେ ପ୍ରଭୁ ଜଗନ୍ନାଥ। ହେଲା ପ୍ରଭୁ ମହାପ୍ରଭୁ, ମହାପ୍ରଭୁ ମନ୍ଦିର। ଏପଟେ ରହିଲେ ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ରହିଲେ ମା ବିମଳାଙ୍କ ମନ୍ଦିର। ମୁଁ ପଛପଟୁ ଦେଖୁଛି, କାହିଁକିନା ଖରା ପଡ଼ୁଛି, ଦେଖାଯିବନି ଭଲସେ। ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଲୋକ ମଧ୍ୟ ଅଛନ୍ତି। ରଥଯାତ୍ରା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଲାଇଟ୍ ଫାଇଟ୍ ହେଇକି ପୁରା ମସ୍ତ ଦେଖାଯାଉଛି। ଆଉ।
ବି ଗୋଟେ ପିକନିକ୍ ସ୍ପଟ୍ ପରି। ଆଉ ରହିଲା ମୁଁ ପାସେଞ୍ଜର ଆଣିଛି, ସେ ପାହାଡ଼ ତଳେ ଯେଉଁଟା ଆମର ଟାୱାରଟା ଅଛି, ପାସେଞ୍ଜର ସେଠି ମୁଁ ତାଙ୍କୁ ଛାଡ଼ିଥିଲି। ପୁଣି ଯେମିତି ଦେଖିଲି, ପୂର୍ବରୁ ଦେଖିଥିଲି, କିନ୍ତୁ ଆଜି ବୋଧେ ମୌକା ମିଳିଲା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯାଉ, ଉପରକୁ ଆସିଲା ବେଳକୁ ଜଣାପଡ଼ିଲା ଏତେ ଭଲ ଏଠି ଅଛି ବୋଲି, ଭଲ ମନ୍ଦିର। ଏଠିକାର ଗୋଟେ ମାନେ ପାର୍ଟି ଫଙ୍କସନ୍ ହେଉଛି ଆଉ କାମ ମଧ୍ୟ ଚାଲିଛି ବହୁତ। ଆଉ କିଛି କିଛି ଦିନ ଗଲେ ଆହୁରି ବଢ଼ିଆ ହେଇଯିବ। ଆଉ ରହିଲା ଆମର ଏଠି ଏପଟେ ଜଟଣୀ, ଆଉ ସେପଟେ ଦେଖିଥିଲେ ଆପଣ ଖୋର୍ଦ୍ଧା, ମାନେ କ'ଣ ଧଉଳି ମନ୍ଦିର ବି ଦେଖିଲେ। ହଉ, ଠିକ୍ ଅଛି, ଏବେ ଯିବା, ସେଠି ଅପେକ୍ଷା କରିବେନି। ଯିବା, ଦେଖା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ପରବର୍ତ୍ତୀ ବ୍ଲଗ୍। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଖାଲି ଦେଖିଦେଲେ ହେଇଯିବନି, କମେଣ୍ଟରେ କିଛି ମତାମତ ଦିଅନ୍ତୁ, କାହିଁକିନା ଆପଣ କମେଣ୍ଟ ମାଧ୍ୟମରେ ମୋର ଗୋଟେ ମୋଟିଭେସନ୍ ମିଳିବ ମୋତେ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମାନେ କନଫିଡେନ୍ସ ଲେବୁଲ୍ ବଢ଼ିବ। ତ ଧନ୍ୟବାଦ, ରହିଲି, ଟାଟା, ଜୟ ଜଗନ୍ନାଥ।